କୁମୁଣିଆ ବାସିନ୍ଦା ମୁଁ, ମୋ ନାଁ ମିନତୀ ମୁଣ୍ଡା। ଆମର ପାନୀୟ ଜଳ ପାଇଁ ବହୁତ ଅସୁବିଧା ହେଉଛି। ଆମେ ବହୁତ ଥର ବିଡ଼ିଓ ମ୍ୟାଡ଼ାମକୁ ଦେଖା କଲୁଣି, ବହୁତ ଥର ଆପ୍ଲିକେସନ୍ ଦେଲୁଣି, କିନ୍ତୁ ଆମ ଦୁଃଖ କେହି ସେମାନେ ଶୁଣୁନାହାନ୍ତି। ସେମାନଙ୍କର କ'ଣ ଯାଉଛି? ସେମାନେ ତ ଏସିରେ ବସିଲେ ନା ଥଣ୍ଡା ହାୱା ଖାଇଲେ। ଆମର ତ ଏଠି ପାଣି ପାଇଁ ବହୁତ ଅସୁବିଧା ହେଉଛି। ବୈତରଣୀ ନଦୀ ପୁରା ବାନ୍ଧିଦେଲା, 30-40 ଫୁଟରୁ ପାଣି ଜମିଟା ହେଇକି ରହୁଛି। କୁମ୍ଭୀର ସାପ ଦୁନିଆ ଆସୁଛନ୍ତି। ଆମେ ସେ ପାଣିକି ଯାଇପାରୁଛୁ ନା ପାଣିର କିଛି ଜିନିଷ ୟୁଜ୍ କରିପାରୁଛୁ? ଆମର ତିନୋଟି ଟ୍ୟୁବୱେଲ୍ ଯେଉଁ ସରକାର ଦେଇଥିଲା, ସେ ତିନୋଟି ଟ୍ୟୁବୱେଲ୍ ଭିତରୁ ଗୋଟେ ଦୁଇଟା ଭାଙ୍ଗିଗଲାଣି, ଆଉ ଗୋଟିଏ ଟ୍ୟୁବୱେଲ୍। ଆମେ 700ରୁ 800 ଭିତରେ ଉର୍ଦ୍ଧ୍ୱ ଲୋକ ଅଛୁ ସେ କୁମୁଣିଆ ଗାଁରେ, କିନ୍ତୁ ଆମର ପାଣି ପାଇଁ ବହୁତ ଅସୁବିଧା। ତେଣୁକରି ସରକାର ବିଡ଼ିଓ ମ୍ୟାଡ଼ାମକୁ ଆମର ଅନୁରୋଧ କରୁଛୁ, ପାଇପ୍ ପାଣି ଟିକେ ଶୀଘ୍ର ଦିଅନ୍ତୁ। ପାଇପ୍ ପାଣି ଯେଉଁ ଘର ଘରକା ଲଗେଇ ଦେଇଛି, 3 ବର୍ଷ ହେଇଗଲାଣି, କିନ୍ତୁ କାହାର ଗୋଟେ ଗୋଟେ ପାଇପ୍ ଭାଙ୍ଗିଗଲାଣି, ଆଉ ଗୋଟେ ଗୋଟେ ପାଇପ୍ ଭଲ ଅଛି। ତେଣୁକରି 24 ଘଣ୍ଟା ଭିତରେ ଆମେ ପାଣି ଯୋଗାଣ ଦିଅନ୍ତୁ, ଆମର ଏତିକି ଅନୁରୋଧ। ଟୋଟାଲି ଆସିନି ପାଣି। ପାଣି ଆମେ ଟ୍ୟୁବୱେଲ୍ ଦେଉଛୁ, ତିନୋଟି ଚାରୋଟି ସରକାର ଟ୍ୟୁବୱେଲ୍ ଦେଇଛି, ସେଇ ଟ୍ୟୁବୱେଲ୍ରୁ ପାଣି ଖାଉଛୁ। ସେ ପାଣି ବି ପୁଣି ଅଳିଆ ବାହାରୁଛି, ଗୁଣ୍ଡି ବାହାରୁଛି, ସବୁ ଦୁନିଆ ବାହାରୁଛି, ତାକୁ ଛାଣିକି ପିଉଛୁ ବା ମେଡ଼ିକାଲ ପ୍ରାୟ ଆଡ଼ମିସନ୍ ହେଉଛୁ।
ମୋ ନାଁ ଚନ୍ଦ୍ରିକା ନାୟକ। ମୁଁ କୁମୁଣିଆରୁ ଆମେ ଆସିଛୁ। ଆମ ପାଣି ଆମର ଅସୁବିଧାରୁ ଆମେ ଏଇ ବ୍ଲକକୁ ଆସିଛୁ, ଆମ ବିଡ଼ିଓ ପାଖକୁ ଆସିଛୁ, କିନ୍ତୁ ବିଡ଼ିଓ ଆମ କଥା ଶୁଣୁନାହାନ୍ତି। ଆମେ 2-3 ଦିନ ହେଲାଣି ଏଇ ବ୍ଲକକୁ ଆମେ ଆସିଛୁ ସେଇ ପାଣି ପାଇଁ। ବହୁତ ପାଣିର ଅସୁବିଧା ହେଉଛି। ଆମର ଯେଉଁ ପାଇପ୍ ଦେଇଛନ୍ତି ଆମ ସରକାର, ଯେଉଁ ଦେଇଛନ୍ତି ଟ୍ୟାପ୍, ସେ ଟ୍ୟାପ୍ରେ ପାଣି 3 ବର୍ଷ ହେଲାଣି ଛାଡ଼ି ନାହାନ୍ତି, କିନ୍ତୁ 3 ବର୍ଷ ହେଲାଣି ଦେଇଛି, ବହୁତ ଭାଙ୍ଗିଗଲାଣି ଟ୍ୟାପ୍। ତାପରେ ଆମେ ନଦୀରୁ ପିଉଛୁ ଯେ ନଦୀରୁ ବହୁତ ପାଣି ଅଛି, ସେଥିପାଇଁ ଆମେ ନଦୀକି ବି ଯାଇପାରୁନୁ, ପ୍ଲସ୍ ଛୁଆ ଗୁଡ଼ା କ'ଣ ଯିବେ? ଆଉ ଆମେ ସେଇଥିପାଇଁ ଅନୁରୋଧ କରୁଛୁ ଯେ ଆମର ପାଇପ୍ ଯେଉଁ ଦେଇଛନ୍ତି ଆଉ ସେଇଠୁ ପାଣି ଛାଡ଼ନ୍ତୁ।